ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ high school regular teacher recruitment ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ବିଗ୍ ବିଗ୍ ଅପଡ଼େଟ୍ସ ରହିଛି। ଯେପରି ଏକ୍ଜାମିନେସନ୍ ପୂର୍ବରୁ କିଛି କ୍ୟାଣ୍ଡିଡେଟ୍ସ ମାନଙ୍କୁ ରିଜେକ୍ଟ କରାଯାଇଛି, ସେମାନେ ଏକ୍ଜାମିନେସନ୍ ଦେଇପାରିବେନି। ଏବଂ ବର୍ତ୍ତମାନ ସମୟରେ ମୁଖ୍ୟତଃ ମୁଁ ଆପଣଙ୍କୁ କହି ରଖୁଛି, ଟୋଟାଲ୍ ରିପୋର୍ଟ ଅନୁସାରେ ଆପଣଙ୍କର ବର୍ତ୍ତମାନ କେତେ କ୍ୟାଣ୍ଡିଡେଟ୍ସ ନା 72,585 ଜଣ କ୍ୟାଣ୍ଡିଡେଟ୍ସ ଆବେଦନ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ 5484 କ୍ୟାଣ୍ଡିଡେଟ୍ସ ପିଲାମାନଙ୍କର ଆପ୍ଲିକେସନକୁ ରିଜେକ୍ଟ କରାଯାଇଛି। ବିଭିନ୍ନ କାରଣରୁ ସେମାନଙ୍କୁ ରିଜେକ୍ଟ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଭ୍ୟାଲିଡ୍ ଆପ୍ଲିକେସନ୍ ଦେଖିବା, ତେବେ ଟୋଟାଲ୍ କେତେ ଜଣ ପରୀକ୍ଷା ଦେବା, କେତେ ଜଣ ଆପଣଙ୍କର ଆସ୍ପିରାଣ୍ଟ ଅଛନ୍ତି ନା 72,500 ଯେଉଁଟାକି 85। ଏଥିରେ ଆପଣଙ୍କର TGT arts, PCM, CBZ, Hindi, Sanskrit, Urdu, PET, Telugu ସବୁ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ଅଛନ୍ତି। ଏବଂ ମୁଖ୍ୟତଃ OSSC କହିବା ଅନୁସାରେ କେଉଁ କ୍ୟାଟାଗୋରୀରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବ ନା ବିଶେଷ କରି ଯେଉଁମାନେ TGT arts ଅଛନ୍ତି, TGT science PCM ଅଛନ୍ତି, TGT science CBZ ଅଛନ୍ତି, ଏଇ ତିନୋଟି କ୍ୟାଟାଗୋରୀରେ ଆପଣଙ୍କର କ'ଣ କରାଯିବ ନା ମେନ୍ ରିଟିନ୍ ଏକ୍ଜାମିନେସନ୍ କରାଯିବ ନାହିଁ, ଯେଉଁଟାକି ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ମେନ୍ ଏକ୍ଜାମିନେସନ୍ ହେବ। ମନେ ରଖନ୍ତୁ, ଏଇ ତିନୋଟି ପୋଷ୍ଟରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। TGT arts, PCM, CBZ ଏଇ ତିନୋଟି ପୋଷ୍ଟରେ କରାଯିବ। ଏବଂ ଏହା ସହିତ ଅନ୍ୟ ସମସ୍ତ ପୋଷ୍ଟ ଯେଉଁ ରହିଲା, ସେଥିପାଇଁ ଦେଖନ୍ତୁ ଏଠି ଅପଡ଼େଟ୍ ଲେଖିଛି କ'ଣ ନା for remaining post main written examination will be conducted directly as number of valid applications is less than 5 times the advertised vacancies. ସେ କହୁଛି ଯେଉଁ ଆଡ଼ଭର୍ଟାଇଜড କରାଯାଇଥିଲା ଭେକେନ୍ସି, ଯେଉଁଟାକି ଆପଣଙ୍କର ସାଂସ୍କ୍ରିଟ ରହୁଛି, ହିନ୍ଦୀ ରହୁଛି, PET ରହୁଛି, ଉର୍ଦ୍ଦୁ ରହୁଛି, ତେଲୁଗୁ ରହୁଛି, ଏ ସମସ୍ତ ସବଜେକ୍ଟରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବନି, ଡାଇରେକ୍ଟ ମେନ୍ ଏକ୍ଜାମିନେସନ୍ ହେବ। ସେ ପାଇଁ ମଧ୍ୟ ଆପଣଙ୍କର ନୋଟିସ୍ ମାଧ୍ୟମରେ ଜଣାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ TGT arts ରହିଲେ, PCM ରହିଲେ, CBZ ରହିଲେ, ସେମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ 10 ମାର୍ଚ୍ଚରୁ 13 ମାର୍ଚ୍ଚ ମଧ୍ୟରେ, ଏଇ 3 ଦିନ ମଧ୍ୟରେ ପ୍ରିଲିମିନାରୀ ଏକ୍ଜାମିନେସନ୍ କମ୍ପ୍ଲିଟ୍ କରାଯିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଟୋଟାଲ୍ ମାର୍କ 100 ରହିବ, 100ଟି କ୍ୱେଶ୍ଚନ୍ ରହିବ, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ। 25 ଯେଉଁଟାକି ଆପଣଙ୍କର 0.25, ଏଇଟା ଆପଣଙ୍କର ନେଗେଟିଭ୍ ମାର୍କ ରହୁଛି। ଏବଂ ଏହା ସହିତ ଆପଣଙ୍କ ଯେଉଁ ରିଜେକ୍ଟ କରାଯାଇଛି କ୍ୟାଣ୍ଡିଡେଟ୍ସ ମାନଙ୍କର ସେ ଲିଷ୍ଟ ଦିଆଯାଇଛି, କେଉଁ ଗ୍ରାଉଣ୍ଡରେ କ'ଣ ପାଇଁ ତାଙ୍କୁ ରିଜେକ୍ସନ୍, କାହାର କ୍ୱାଲିଫିକେସନ୍ ଡିଟେଲ୍ସ ପାଇଁ, କିଏ କୌଣସି ଅପଡ଼େଟ୍ ଦେଇନାହିଁ ବା ଅନ୍ୟାନ୍ୟ କାରଣରେ ରିଜେକ୍ଟ କରାଯାଇଛି ଆପଣଙ୍କୁ 5000 ପ୍ଲସ୍ କ୍ୟାଣ୍ଡିଡେଟ୍ସ, ଯେଉଁଟାକି ଆପଣ ନିଜେ ଏଇ ଅପଡ଼େଟ୍ରୁ ନିଜେ ନିଜେ ଦେଖିପାରିବେ କେଉଁମାନଙ୍କର କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, PET, Urdu, Telugu ଏ କ୍ୟାଣ୍ଡିଡେଟ୍ସ ମାନେ କୌଣସି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରନ୍ତୁ ନାହିଁ ବା କୌଣସି ବୁକ୍ସ କିଣନ୍ତୁନି, କେବଳ ମେନ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରନ୍ତୁ, କାହିଁକିନା ଏଥିରେ ମେନ୍ ଏକ୍ଜାମିନେସନ୍ କରାଯିବ। ଏବଂ ଏହାର PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ମିଳିଯିବ। ଜମା ବି ୱରିଡ୍ ହୁଅନି। ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ସମୟରେ ଯେଉଁମାନେ ଆର୍ଟ୍ସ, ସାଇନ୍ସ ଅଛନ୍ତି, ପ୍ରିଲିମିନାରୀ ଏକ୍ଜାମିନେସନ୍ର ପ୍ରିପାରେସନ୍ କର। ମାର୍ଚ୍ଚ 10 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ, ମାର୍ଚ୍ଚ 13 ତାରିଖରେ ସରିବ ଏବଂ ଏହା ପରେ ପରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ପ୍ରାୟ ସମସ୍ତଙ୍କର ଗୋଟେ ଟାଇମ୍ରେ ହେବ। ନହେଲେ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, PET ପାଇଁ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ OSSSC ଜଣାଇଦେବ। ନିଶ୍ଚିତ ଭାବରେ ଅପଡ଼େଟ୍କୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.